ପଡ଼ିଲେ, ପୋଜିସନ ହରାଇଲେ, ପଛରେ ପଡ଼ିଲେ ଷ୍ଟାର କ୍ରିକେଟର ଶୁଭମନ ଗିଲ୍। ଆଗେଇଲେ ପାକିସ୍ତାନର ଏହି କ୍ରିକେଟର। ଦର୍ଶକ ବନ୍ଧୁ, ଆଇସିସି ତାଜା ରାଙ୍କିଙ୍ଗରେ ହୋଇଛି ଅନେକ ପରିବର୍ତ୍ତନ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ଏବଂ ଦିନିକିଆ ସିରିଜ୍ ପରେ ଭାରତୀୟ ଖେଳାଳିଙ୍କ ରାଙ୍କିଙ୍ଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରବି ବିଷ୍ଣୋଇଙ୍କୁ ହରାଇବାକୁ ପଡ଼ିଛି ଟପ୍ ଟି-20 ବୋଲର ସ୍ଥାନ। ଏବେ ଇଂଲଣ୍ଡର ଆଦିଲ ରାଶିଦ ବିଶ୍ୱର 1 ନମ୍ବର ଟି-20 ବୋଲର ହୋଇଛନ୍ତି। ସେପରି ଶୁଭମନ ଗିଲ୍ଙ୍କୁ ଦିନିକିଆରେ ବ୍ୟାଟିଂ ରାଙ୍କିଙ୍ଗରେ ହରାଇବାକୁ ପଡ଼ିଛି ଶୀର୍ଷ ସ୍ଥାନ। ଆଉ ଏସବୁ ପଛରେ ଦାୟୀ ହେଉଛି ତାଙ୍କର ପ୍ରେମ। ପ୍ରେମ କରି ଖେଳକୁ ଧ୍ୟାନ ନ ଦେବାରୁ ତାଙ୍କୁ ଏ ସ୍ଥାନ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା କରୁଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। କାରଣ ଟପ୍ ପୋଜିସନ ଶୁଭମନ ହରାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍ସ। ଖାସ୍ କଥା ହେଉଛି, ଶୁଭମନଙ୍କୁ ଯେଉଁ ବ୍ୟାଟ୍ସମ୍ୟାନ୍ ପଛରେ ପକାଇଛନ୍ତି, ସେ ହେଲେ ପାକିସ୍ତାନର ବାବର ଆଜମ। ପୁଣି ଥରେ ସେ ଦିନିକିଆରେ ବ୍ୟାଟିଂ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି, ଯାହାକୁ ନେଇ ଏବେ ଦୁଃଖରେ ଷ୍ଟାର କ୍ରିକେଟର ଶୁଭମନ ଗିଲ୍। ବାବର 824 ରେଟିଂ ସହିତ ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। 810 ରେଟିଂ ସହିତ ଗିଲ୍ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ଏଥିସହିତ ରବି ବିଷ୍ଣୋଇଙ୍କୁ ପଛରେ ପକାଇ ଆଦିଲ ରସିଦ ଟି-20 ଇଣ୍ଟରନ୍ୟାସନାଲ ବୋଲିଂ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଇଂଲଣ୍ଡ ସ୍ପିନର ରସିଦ 715 ରେଟିଂ ସହିତ ନମ୍ବର 1 ସ୍ଥାନ ଅଧିକାର କରିଛନ୍ତି। ଆଉ 692 ରେଟିଂ ସହିତ ଆଫଗାନିସ୍ତାନର ରସିଦ ଖାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପୂର୍ବରୁ ନମ୍ବର 1 ସ୍ଥାନରେ ରହିଥିବା ରବି ବିଷ୍ଣୋଇ 685 ରେଟିଂ ସହିତ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଆଉ ଯଦି ଆମେ ଏହି ତାଲିକାର ଶୀର୍ଷ ପାଞ୍ଚକୁ ଦେଖିବା, ତେବେ ଶ୍ରୀଲଙ୍କାର ୱାନିନ୍ଦୁ ହାସରଙ୍ଗା 679 ରେଟିଂ ସହିତ ଚତୁର୍ଥ ସ୍ଥାନରେ ଏବଂ ମହୀଶ ତୀକ୍ଷଣା 677 ରେଟିଂ ସହିତ ରହିଛନ୍ତି ପଞ୍ଚମ ସ୍ଥାନରେ। ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଭାରତୀୟ ଦଳର ସୁପରଷ୍ଟାର ବିରାଟ କୋହଲି 775 ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ଭାରତୀୟ ଅଧିନାୟକ ରୋହିତ ଶର୍ମା 754 ରେଟିଂ ସହିତ ରହିଛନ୍ତି ଚତୁର୍ଥ ସ୍ଥାନରେ। ନିକଟରେ ଖେଳାଯାଇଥିବା ଏକଦିବସୀୟ ବିଶ୍ୱକପ୍ରେ ରୋହିତ ଏବଂ କୋହଲି ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ। ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର 745 ରେଟିଂ ସହିତ ରାଙ୍କିଙ୍ଗରେ ରହିଛନ୍ତି ପଞ୍ଚମ ସ୍ଥାନରେ। ତେବେ ଦିନିକିଆରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜରେ ଶୁଭମନ ଗିଲ୍ଙ୍କୁ ଦିଆଯାଇଛି ବିଶ୍ରାମ। ଏହାର କ୍ଷତି ତାଙ୍କର ଆଇସିସି ରାଙ୍କିଙ୍ଗରେ ହୋଇଛି। ଏବେ ବାବର ଦିନିକିଆ ରାଙ୍କିଙ୍ଗରେ ଟପ୍ ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ଗିଲ୍ଙ୍କର ଏମିତି ପ୍ରଦର୍ଶନ ପରେ ଏବେ ଖପା ତାଙ୍କର ଫ୍ୟାନ୍ସ। ଏହାକୁ ନେଇ ସେମାନେ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଥିବା ବେଳେ ଆଉ ପ୍ରେମ ନ କରିବାକୁ କରିଛନ୍ତି କମେଣ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଶୁଭମନ ପ୍ରେମରେ ପଡ଼ିଥିବାରୁ ତାଙ୍କର ରାଙ୍କିଙ୍ଗ ଖସିଲା, ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.